ପଇସା ରୋଜଗାର କରୁଥିଲେ, ବିଭିନ୍ନ ସଂସ୍ଥା ମାଧ୍ୟମରେ ପଇସା ରଖିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବରେ କେହି ନା କେହି ଠକେଇର ଶିକାର ହେଇଥିବେ, ମୁଁ ମଧ୍ୟ।
ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ପରେ ଚିଟ୍ଫଣ୍ଡ ଜମାକାରୀଙ୍କ ମଧ୍ୟରେ ଏବେ ନୂଆ ଆଶା ସଞ୍ଚାର ହୋଇଛି। ଏବେ 10 ବର୍ଷର ଅପେକ୍ଷା ପରେ ମିଳିବ କି କଷ୍ଟ ଉପାର୍ଜିତ ଟଙ୍କା? ସରକାର ଆରମ୍ଭ କରିବେ କି ପ୍ରକ୍ରିୟା? ଏହାକୁ ନେଇ ଜୋରଦାର ଆଲୋଚନା ଆରମ୍ଭ ହୋଇଛି। ରାଜ୍ୟ ବିଜେପି ସଭାପତି ବି ଏନେଇ ସକାରାତ୍ମକ ସଂକେତ ଦେଇଛନ୍ତି। ସେ କହିଛନ୍ତି, ଖୁବଶୀଘ୍ର କ୍ଷତିଗ୍ରସ୍ତଙ୍କୁ ଫେରସ୍ତ ହେବ ଟଙ୍କା। କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପାଇଁ ସରକାର ଚିନ୍ତା କରୁଛନ୍ତି। ଖୁବଶୀଘ୍ର ନୀତିଗତ ନିଷ୍ପତ୍ତି ନିଆଯାଇ ପୁରା ପ୍ରକ୍ରିୟାକୁ ଶେଷ କରାଯିବ। ପୂର୍ବ ସରକାରଙ୍କୁ ବି ଟାର୍ଗେଟ କରିଛନ୍ତି ମନମୋହନ ସାମଲ।
ସରକାରଙ୍କର ଦାୟିତ୍ୱ ଥିଲା ଏଇଟା କରିବା, ସରକାର କଲେ ନାହିଁ। ତେଣୁ ଇଏ ଆଜିର ସରକାର ଯେଉଁ ଅଛି, ଏ ସରକାର ତାକୁ କରିବା ପାଇଁ ସବୁ ପ୍ରକାର ଯେଉଁ ମେକାନିଜିମ୍ ବ୍ୟବସ୍ଥାକୁ କ୍ରିୟାନ୍ୱୟନ କରିବା ପାଇଁ ସବୁ ବ୍ୟବସ୍ଥା କରିକି ଆରମ୍ଭ କରିବା ପାଇଁ ବ୍ୟବସ୍ଥା କରିବେ।
2013-14 ମସିହାରେ ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତି ହଇଚଇ ସୃଷ୍ଟି କରିଥିଲା। ଶାରଦା, ଏଟି, ସିସୋର ଭଳି ପ୍ରାୟ 163ଟି ଚିଟ୍ଫଣ୍ଡ କମ୍ପାନୀ ରାଜ୍ୟରେ ଜମାକାରୀଙ୍କୁ ଠକିଥିଲେ। 2014ରେ ସୁପ୍ରିମକୋର୍ଟ 44ଟି କମ୍ପାନୀ ବିରୋଧରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରାୟ 5000 କୋଟିର ଦୁର୍ନୀତି ହୋଇଥିଲା। 2013 ଜୁଲାଇରେ ଜଣିକିଆ ଚିଟ୍ଫଣ୍ଡ କମିଶନ ଗଠନ କରିଥିଲେ ସରକାର। ସ୍ୱଳ୍ପ ଜମାକାରୀଙ୍କ ମଧ୍ୟରୁ ଅଳ୍ପ କେତେଜଣଙ୍କୁ ଟଙ୍କା ଫେରସ୍ତ ମିଳିଛି। କଟକ ସ୍ଥିତ କମିଶନଙ୍କ ଅଫିସରେ ଆବେଦନକାରୀଙ୍କ ଫାଇଲ ଉଇ ଖାଇଲାଣି। ଏବେ ଜମାକାରୀଙ୍କୁ ଟଙ୍କା ମିଳିବ ବୋଲି ସରକାର ଆଶ୍ୱାସନା ଦେବା ପରେ ତେଜିଛି ରାଜନୀତି।
कोई भी देखिए, सरकार जितने भी काम करेगी, जो कहा है वो किया गई। यदि किसी ने भ्रष्टाचार किया है तो उसके खिलाफ कार्रवाई निश्चित होंगी।
ସରକାର ତ କଲେ, ସରକାରଙ୍କ ପାଖରେ କ୍ଷମତା ଅଛି, ସରକାରଙ୍କ ପାଖରେ ଅଧିକାର ଅଛି, ଆଇନର ସରକାର ପ୍ରୟୋଗ କରନ୍ତୁ। କେବଳ ମାଇକ୍ ଲଗେଇ ଭାଷଣ ଦେଲେ ଡ୍ୟୁଟି ସରିଯାଏ ନାହିଁ। ଯାହା ଆପଣ କହିଛନ୍ତି, ଯାହା କହୁଛନ୍ତି, ତାକୁ କାର୍ଯ୍ୟରେ ପରିଣତ କରି ଦେଖାନ୍ତୁ, ଆମେ ସ୍ୱାଗତ କରିବୁ।
ଚିନ୍ତନ, ଅନୁଧ୍ୟାନ, ବିଚାର ସବୁ ରହିଲା। ଏ ଦେବେ ବୋଲି କେଉଁଠି କହିଲେ? ଆପଣ ଯାହା କହିଲେ ଚିନ୍ତନ ଚାଲିଛି, ଅନୁଧ୍ୟାନ ଚାଲିଛି, ନିଷ୍ପତ୍ତି ସେ ବିଷୟରେ କ'ଣ ନିଆଯିବ ଭାବୁଛନ୍ତି। ଆଉ ଦେବେ ବୋଲି କେଉଁଠି କହିଲେ? ସେ ସରକାର ତ ଦେବେ ବୋଲି କହିଥିଲେ, ଇଏ ତ ତା ବି ସୁଦ୍ଧା କହୁନାହାନ୍ତି।
2024 ଭୋଟ ବେଳେ ଚିଟ୍ଫଣ୍ଡ ଟଙ୍କା ଫେରାଇବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ନିର୍ବାଚନ ଇସ୍ତାହାରରେ ପ୍ରସଙ୍ଗ ସ୍ଥାନ ପାଇଥିଲା। ଏବେ ଜମାକାରୀ ଟଙ୍କା ଫେରି ପାଇବାକୁ ଆଶା ବାନ୍ଧି ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସଞ୍ଜୟ ଓ ବାଣୀନନ୍ଦନଙ୍କ ସହ ଲୋକନାଥ ପାଣିଗ୍ରାହୀ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।